ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ପଛା ପଛା ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ବହୁତ ଛୋଟ ଭିଡ଼ିଓଟି ସାଙ୍ଗମାନେ, ନିହାତି ଥରୁଟିଏ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ନମ୍ବର 1, ଯେଉଁମାନଙ୍କ ଶରୀରରେ ରକ୍ତହୀନତା ଥାଏ ଅଥବା ଶରୀରରେ ରକ୍ତର ଅଭାବ ରହିଥାଏ, ସେମାନଙ୍କୁ ବାଇଗଣ ଖାଇବା ଉଚିତ ନୁହେଁ। ନମ୍ବର 2, ପତ୍ରକୋବିର ପତ୍ର ନିୟମିତ ଚୋବେଇ ଚୋବେଇ ଖାଇବା ଦ୍ୱାରା ସୁଗାରର ଲେବୁଲ୍ କମ୍ ହୋଇଯାଇଥାଏ। ଟିପ୍ସ ନମ୍ବର 3, ପାଠ ପଢ଼ୁଥିବା ପିଲାମାନଙ୍କୁ ନିୟମିତ ଦହିର ସେବନ କରିବା ଉଚିତ, କାରଣ ଦହି ଖାଇଲେ ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ଡିପ୍ରେସନର ସମସ୍ୟା ହୋଇନଥାଏ। ଟିପ୍ସ ନମ୍ବର 4, ଘରେ ବେସନରେ ଡ୍ରାଏ ଫ୍ରୁଟ୍ସ ମିଶାଇକି, ଯେମିତିକି ପେସ୍ତା ବାଦାମ, ବାଦାମ, କାଜୁ, ଏସବୁ ଡ୍ରାଏ ଫ୍ରୁଟ୍ସ ଆପଣମାନେ ମିଶାଇକି ଲଡ଼ୁ ବନେଇକି ବେଳେବେଳେ ଖାଇବା ଭଲ ହୋଇଥାଏ। ନିଜେ ଖାଇବା ସହିତ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ ଏବଂ ପାଟିକି ମଧ୍ୟ ଖାଇବା ପାଇଁ ସୁସ୍ୱାଦୁ ଲାଗିଥାଏ। ଟିପ୍ସ ନମ୍ବର 5, ଯଦି ଆପଣଙ୍କର ଅଧିକ କେଶ ଝଡ଼ୁଥାଏ, ତେବେ ଆପଣ ସପ୍ତାହରେ ଥରେ ମନ୍ଦାର ଫୁଲ, ନିମ୍ବ ପତ୍ର ଏବଂ ଭୃସଙ୍ଗ ପତ୍ରକୁ ଭଲରେ ପେଶିକି ନଡ଼ିଆ ତେଲ ସହିତ ମିଶାଇକି କେଶରେ ଲଗାନ୍ତୁ ଏବଂ 40 ମିନିଟ୍ ଏହି ହେୟାର୍ ପ୍ୟାକ୍କୁ କେଶରେ ଲଗେଇକି ରଖନ୍ତୁ। ପରେ ଥଣ୍ଡା ପାଣିରେ ଚୁଟିକୁ ସଫା କରିକି ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଧୀରେ ଧୀରେ କେଶ ଝଡ଼ିବା ସମସ୍ୟା ଦୂର ହୋଇଯିବ। ଟିପ୍ ନମ୍ବର 6, ଯଦି ଆପଣଙ୍କର ଗୋଇଠି ସବୁବେଳେ ଫାଟୁଥାଏ, ତେବେ ଆପଣ ସୋରିଷ ତେଲ ନିୟମିତ ଗୋଇଠିରେ ଲଗାନ୍ତୁ। ଏହା କଲେ ଧୀରେ ଧୀରେ ଏହା ଠିକ୍ ହୋଇଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ଟିପ୍ସ ନମ୍ବର 7, ଆଙ୍ଗୁଠିକୁ ସବୁବେଳେ ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ର ବିମାରୀ ହୋଇପାରେ ଏବଂ କୁହାଯାଏ କି ଆଙ୍ଗୁଠି ବାରମ୍ବାର ଫୁଟାଇବା ଦ୍ୱାରା ଆଖି ତଳେ କଳା ଦାଗ ହୋଇଯାଇଥାଏ ଏବଂ ଆହୁରି ଅନେକ ସମସ୍ୟା ମଧ୍ୟ ହୋଇପାରେ। ତା ସହିତ ହାଡ଼ ମଧ୍ୟ ଦୁର୍ବଳ ହୋଇପଡ଼େ। ତ ଏହା ନିହାତି ସମସ୍ତେ ଧ୍ୟାନ ଦେବା କଥା। ଟିପ୍ସ ନମ୍ବର 8, ପିଲାମାନଙ୍କୁ ଯଦି ଆପଣ ଘରେ ସବୁବେଳେ ବାନ୍ଧିକି ରଖିଥାନ୍ତି, ତେବେ ସେମାନଙ୍କର ଇମ୍ୟୁନିଟି ଏତେ ବି ଭଲ ବନିନଥାଏ। ଆପଣ ପିଲାମାନଙ୍କୁ ଟିକେ ବାହାରେ ଖେଳିବାକୁ ଛାଡ଼ନ୍ତୁ। ଏହା କଲେ ପିଲାମାନଙ୍କର ଇମ୍ୟୁନିଟି ଭଲ ବନିଥାଏ। ଟିପ୍ସ ନମ୍ବର 9, ଧନିଆର ରସକୁ ମୁଣ୍ଡରେ ଲଗେଇଲେ ଚନ୍ଦା ହୋଇଯାଇଥିବା ମୁଣ୍ଡରେ କେଶ ଆସିବା ଧୀରେ ଧୀରେ ଆରମ୍ଭ ହୋଇଯାଇଥାଏ। କିନ୍ତୁ ନିୟମିତ ଭାବରେ ଧନିଆ ରସ ଲଗାଇବା ପାଇଁ ପଡ଼ିବ। ଟିପ୍ସ ନମ୍ବର 10, ଯେଉଁ ଲୋକମାନେ ଅଧିକ ପତଳା ରହିଥାନ୍ତି, ସେମାନଙ୍କୁ ଦହି, ଲସି, କ୍ଷୀର ଏବଂ ସର ଏସବୁକୁ ସେବନ କରିବା ଉଚିତ। ଏହା ନିୟମିତ ସେବନ କଲେ ପତଳା ଲୋକମାନେ ଧୀରେ ଧୀରେ ତାଙ୍କ ଶରୀରରେ ମୋଟାପା ଆସିଥାଏ। ଟିପ୍ସ ନମ୍ବର 11, ଜଲ୍ଦି ଶୋଇବା ଏବଂ ଜଲ୍ଦି ଉଠିବା ଲୋକମାନେ ସବୁବେଳେ ଫୁର୍ତ୍ତି ଦେଖାଯାଇଥାନ୍ତି ଏବଂ ସେମାନଙ୍କ ଚେହେରା ଅଧିକ ଗ୍ଲୋ କରିଥାଏ। ଟିପ୍ସ ନମ୍ବର 12, ଯେଉଁ ଲୋକମାନେ ରାତିରେ ଖୋଲା ଆକାଶର ପବନରେ ଶୋଇଥାନ୍ତି, ସେମାନଙ୍କର ଦିମାଗ ଭଲ କାମ କରିଥାଏ ବା ଭଲରେ କାମ କରିଥାଏ। ଟିପ୍ସ ନମ୍ବର 13, ଯଦି ଆପଣ ମଶା ପାଇଁ ଚିନ୍ତାରେ ରହୁଥାନ୍ତି, ତେବେ ଆପଣ ଶୋଇବା ଶେଯ ପାଖରେ ଏକ ପାତ୍ରରେ ଲୁଣ ପାଣି ଭରିକି ରଖିଦିଅନ୍ତୁ। ଏହା କଲେ ମଶା ଆଉ ପାଖକୁ ଆସନ୍ତି ନାହିଁ। ଟିପ୍ସ ନମ୍ବର 14, ନିମ୍ବ ପତ୍ରକୁ ଫୁଟେଇକି ସେହି ପାଣିରେ କେଶ ଧୋଇବା ଦ୍ୱାରା କେଶ ଝଡ଼ି ନଥାଏ ଏବଂ ନିମ୍ବ ପତ୍ରର ପାଣିରେ ଗାଧୋଇବା ଦ୍ୱାରା ମଧ୍ୟ ଚର୍ମର ଯଦି କୌଣସି ରୋଗ ଥିବ, ଚର୍ମ ରୋଗ ମଧ୍ୟ ଆଉ ହୋଇନଥାଏ, ଭଲ ହୋଇଯାଇଥାଏ। ଟିପ୍ସ ନମ୍ବର 15, ଏକ ଟମାଟୋକୁ କାଟିକି ସେଥିରେ ଅଳ୍ପ କଫି ପାଉଡ଼ର ମିଶାଇ ଚେହେରାରେ ଧୀରେ ଧୀରେ ଘଷନ୍ତୁ। 20 ମିନିଟ୍ ପରେ ମୁହଁ ଧୋଇଦେଲେ ଚେହେରାରେ ଏକ ବଢ଼ିଆ ଗ୍ଲୋ ଆସିଥାଏ। ଟିପ୍ସ ନମ୍ବର 16, ଯଦି ରାତିରେ ପେଟ ଭରିକି ଭାତ ଖିଆଯାଏ, ତେବେ ଏହା ନିଦ ନ ଆସିବାର ମଧ୍ୟ ଏକ କାରଣ ହୋଇପାରେ ଏବଂ ଶରୀରରେ ଜଲ୍ଦି ଚର୍ବି ଲାଗିଯାଏ, ଶରୀର ମୋଟାପା ହୋଇଯାଏ ବା ଶରୀରର ମୋଟାପା ବଢ଼ିଯାଏ। ଟିପ୍ସ ନମ୍ବର 17, ମୁଣ୍ଡ ତଳେ ତକିଆ ଦେଇକି ଶୋଇବା ଦ୍ୱାରା ମେରୁଦଣ୍ଡର ହାଡ଼ ଉପରେ ପ୍ରଭାବ ପଡ଼ିଥାଏ। ପାରିବେ ଯଦି ଆପଣ ମୁଣ୍ଡ ତଳେ ଏକ ହାଲକା ପତଳାର ସୂତା କପଡ଼ାକୁ ରଖିକି ମଧ୍ୟ ଶୋଇପାରିବେ। ଟିପ୍ସ ନମ୍ବର 18, ଚେହେରାର କଳା ଦାଗ ଦୂର କରିବା ପାଇଁ ହେଲେ ଆପଣ ଧନିଆ ପତ୍ରର ରସ ଚେହେରାରେ ଲଗାନ୍ତୁ। ଏହା ଚେହେରାର ସବୁ ଦାଗକୁ ଦୂର କରିଥାଏ। ଟିପ୍ସ ନମ୍ବର 19, ପ୍ରତ୍ୟେକ ମଣିଷର ପ୍ରଥମ କାମ ହେଉଛି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା। ନିଜେ ସୁସ୍ଥ ରହିଲେ ଅନ୍ୟକୁ ସୁସ୍ଥ ରଖିପାରିବା। ଟିପ୍ସ ନମ୍ବର 20, ପ୍ରତିଟି କାମରେ ଭଗବାନଙ୍କର ସ୍ମରଣ କରି କାମ ଆରମ୍ଭ କରନ୍ତୁ। ନିଜର କର୍ମ କରିବା ସହିତ ଭଗବାନଙ୍କୁ ସବୁ କଥା ଜଣାନ୍ତୁ। ଦେଖିବେ ସବୁ କାମ ସହଜ ହୋଇଯାଇଥାଏ। ପ୍ରତ୍ୟେକ ଦିନ କାମ କଲେ ମଣିଷ ସୁସ୍ଥ ରହିଥାଏ, କିନ୍ତୁ ଯଦି ସବୁବେଳେ ମଣିଷ ବସି ରହିବ, ଅନେକ ପ୍ରକାର ବିମାରୀ ତାକୁ ହୋଇଥାଏ। ଟିପ୍ସ ନମ୍ବର 21, ମାସିକ ଧର୍ମ ସମୟରେ ପେଟରେ କିମ୍ବା ପିଠିରେ ଅଧିକ ଯନ୍ତ୍ରଣା ହେଉଥିଲେ ଆପଣ ଶାରୀରିକ ପରିଶ୍ରମ ସେହି ସମୟରେ କରନ୍ତୁ ନାହିଁ। ଏହା କଲେ ଅଧିକ ଯନ୍ତ୍ରଣା ବଢ଼ିପାରେ। ଆପଣ ସେହି ସମୟରେ ଉଷୁମ ପାଣି ପିଅନ୍ତୁ। ଏହା ଆପଣଙ୍କୁ ବହୁତ ଆରାମ ଦେଇଥାଏ। ଟିପ୍ସ ନମ୍ବର 22, ଯେଉଁମାନଙ୍କ ଶରୀରରେ ଛୋଟ ଛୋଟ କଳାଜାଇ ରହିଥାଏ, ଏହାକୁ ଠିକ୍ କରିବାକୁ ରାତିରେ ପ୍ରତ୍ୟେକ ଦିନ କଳାଜାଇ ଉପରେ ଆପଣମାନେ ଆଲୋଭେରା ଜେଲ୍କୁ ଲଗାନ୍ତୁ। 6 ମାସ ଲଗାତାର ଏହାକୁ କରନ୍ତୁ, ଧୀରେ ଧୀରେ ଏହାର ରଙ୍ଗ ହାଲକା ହୋଇଯାଇଥାଏ। ଟିପ୍ସ ନମ୍ବର 23, ଯଦି ଆପଣ ନିୟମିତ ଗୋଟିଏ ପାଚିଲା କଦଳୀ ଖାଇଥାନ୍ତି, ତେବେ ଆପଣଙ୍କ ହାଡ଼ ମଜବୁତ ରହିଥାଏ। ହାଡ଼ ସମ୍ବନ୍ଧିତ କିଛି ସମସ୍ୟା ଆଉ ହୋଇନଥାଏ। ଟିପ୍ସ ନମ୍ବର 24, ମଥାରେ ଚନ୍ଦନ ତିଳକ ସକାଳ ସମୟରେ ଲଗାଇବା ଦ୍ୱାରା ଧ୍ୟାନ କରିବା ସମୟରେ ଏକାଗ୍ରତା ବଢ଼ିଥାଏ ବା ପାଠ ପଢ଼ିବା ସମୟରେ ମନରେ ଏକାଗ୍ରତା ଆସିଥାଏ ଏବଂ ମସ୍ତିଷ୍କରେ ଶୀତଳତା ବା ଶାନ୍ତ ରହିଥାଏ। ଟିପ୍ସ ନମ୍ବର 25, ଗାଜର, ଗ୍ରୀନ୍ ମଟର ଏବଂ ବିଟ୍ ରୋଷେଇ କରିବା ବେଳେ ଆପଣ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ଆପଣ ସେଥିରେ ଅଳ୍ପ ଚିନି ମିଶାଇ ଦିଅନ୍ତୁ। ଦେଖିବେ ଏହାର ପ୍ରାକୃତିକ ସୁଗନ୍ଧ ସେମିତି ହିଁ ରହିବ। ଟିପ୍ସ ନମ୍ବର 26, ତରକାରୀର ରଙ୍ଗ ଆକର୍ଷଣୀୟ ଦେଖାଯିବା ପାଇଁ ଚାହୁଁଥିଲେ ଆପଣ କାଶ୍ମୀରୀ ଲଙ୍କାର ମଞ୍ଜିକୁ ମସଲାରେ ପେଶି ଦିଅନ୍ତୁ। ଏହାଦ୍ୱାରା ତରକାରୀ ବହୁତ ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଟିପ୍ସ ନମ୍ବର 27, ଯଦି ଘରକୁ ଅଧିକ ମଶା ମାଛି ଆସୁଥାନ୍ତି, ତେବେ ଆପଣ ସନ୍ଧ୍ୟା ସମୟରେ ଘରେ ନଡ଼ିଆ କତା ଝୁଣାର ଧୂଆଁ ଦେଇଦିଅନ୍ତୁ। ଦେଖିବେ ଘରକୁ ଅଧିକ ମଶା ଆଉ ଆସିପାରିବେ ନାହିଁ। ଟିପ୍ସ ନମ୍ବର 28, ରୁଟିକୁ ତାଜା ଏବଂ ନରମ କରିବା ପାଇଁ ହେଲେ ଅଟା ଚକଟିବା ସମୟରେ ସେଥିରେ ଅଳ୍ପ କ୍ଷୀର ପକାଇକି ଚକଟି ଦିଅନ୍ତୁ। ଏହାଦ୍ୱାରା ରୁଟି ଭଲରେ ଫୁଲିଥାଏ ଏବଂ ନରମ ମଧ୍ୟ ରହିଥାଏ। ଟିପ୍ସ ନମ୍ବର 29, ଯଦି ଆପଣଙ୍କର ଓଠର ରଙ୍ଗ କଳା ରଙ୍ଗ ହୋଇଯାଇଥାଏ, ତେବେ ଆପଣ ଓଠରେ ବିଟ୍ର ରସ ନିୟମିତ ଓଠରେ ଲଗାନ୍ତୁ। ଏହା କଲେ ଆପଣଙ୍କର ଓଠର ରଙ୍ଗ ଧୀରେ ଧୀରେ ଗୋଲାପୀ ହୋଇଯାଇଥାଏ। ଟିପ୍ସ ନମ୍ବର 30, ଯଦି ଆପଣଙ୍କର ଉଚ୍ଚତା ବୟସ ଅନୁସାରେ ବଢ଼ୁନଥାଏ, ତେବେ ଆପଣ ଅଧିକ ଭିଟାମିନ୍ ଡିର ସେବନ କରନ୍ତୁ। ଏମିତିରେ ଆପଣମାନେ ଯଦି ସକାଳର ସୂର୍ଯ୍ୟ କିରଣରେ ଯଦି ଚଲାବୁଲା କରନ୍ତି, ସେଥିରୁ ମଧ୍ୟ ଆପଣମାନେ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ପାଇପାରିବେ ଏବଂ ପ୍ରତିଦିନ ସକାଳୁ ସକାଳୁ ସାଇକେଲ ଚଳାଇବା ଦ୍ୱାରା ମଧ୍ୟ ଉଚ୍ଚତା ଧୀରେ ଧୀରେ ବଢ଼ିବା ପାଇଁ ଲାଗିଥାଏ। ଟିପ୍ସ ନମ୍ବର 31, ମୁହଁରେ ସବୁବେଳେ ବ୍ରଣ ବାହାରୁଥିଲେ ଆପଣ ହଳଦୀ ଏବଂ ଚନ୍ଦନ ପାଉଡ଼ରର ମିଶ୍ରଣକୁ ଚେହେରାରେ ଲଗାଇବା ଦ୍ୱାରା ବ୍ରଣ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 32, ଯେତେବେଳେ ଶିଶୁ 6 ମାସ ହୋଇଯାଏ, ଆପଣ ତାକୁ ଡାଲି ପାଣି ଦେବାର ଅଭ୍ୟାସ କରନ୍ତୁ। ଧୀରେ ଧୀରେ ସେ ଅଭ୍ୟାସରେ ପଡ଼ିଯିବେ, ତ ତାଙ୍କୁ ଧୀରେ ଧୀରେ ଡାଲି ପାଣିର ଅଭ୍ୟାସ କରାନ୍ତୁ ଏବଂ ଡାଲି ପାଣି ଶିଶୁ ଶରୀରରେ ରକ୍ତ ତିଆରି କରିଥାଏ। ନିହାତି ଏହା ସମସ୍ତ ମାଆମାନଙ୍କୁ ମନେ ରଖିବା ଉଚିତ। ଟିପ୍ସ ନମ୍ବର 33, ପିଜୁଳିକୁ ପୋଡ଼ିକି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ହିମୋଗ୍ଲୋବିନ୍ର ଅଭାବ ରହିନଥାଏ ଏବଂ ବ୍ଲଡ଼ ଆବଶ୍ୟକ ମାତ୍ରାରେ ତିଆରି ହୋଇଥାଏ। ଟିପ୍ସ ନମ୍ବର 34, ଆମିଷ ଧୋଇବା ଦ୍ୱାରା ହାତରୁ ଦୁର୍ଗନ୍ଧ ବାହାରିଥାଏ। ତ ଆପଣ ଏହି ଦୁର୍ଗନ୍ଧକୁ ଦୂର କରିବାକୁ ହେଲେ ହାତରେ ଲେମ୍ବୁ ରସକୁ ଘଷି ଦିଅନ୍ତୁ ବା ଲେମ୍ବୁକୁ ମଧ୍ୟ ଏମିତି ଫାଳ କରିକି ଘଷି ଦିଅନ୍ତୁ, ସବୁ ଦୁର୍ଗନ୍ଧ ଦୂରେଇ ଯିବ। ଟିପ୍ସ ନମ୍ବର 35, ଆଖିକୁ ଭଲରେ ଦେଖାଯିବା ପାଇଁ ଆପଣ ନିୟମିତ ଖାଇବାରେ ସଜନା ଶାଗ ଏବଂ ଚୁନା ମାଛକୁ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ଦୃଷ୍ଟିଶକ୍ତି ଭଲ ରହିଥାଏ। ଟିପ୍ସ ନମ୍ବର 36, ଶିଶୁ ପାଇଁ ଯଦି ମା କ୍ଷୀର କମ୍ ହେଉଥାଏ, ତେବେ ଆପଣ ନିୟମିତ ଖାଇବାରେ 2 କୋଲା ରସୁଣ ସାମିଲ କରନ୍ତୁ ଏବଂ ସକାଳୁ ସକାଳୁ ପ୍ରଥମେ ଆପଣମାନେ ଉଷୁମ ଶାଗୁ କ୍ଷୀରି ପିଅନ୍ତୁ। ଏହା କଲେ ମାଆଙ୍କର କ୍ଷୀର ବୃଦ୍ଧି ହୋଇଥାଏ ଏବଂ ଶିଶୁକୁ ଆଉ କ୍ଷୀରର ଅଭାବ ରହିନଥାଏ। ଟିପ୍ସ ନମ୍ବର 37, ଶୁଖିଲା ପୋଦିନା ପତ୍ରର ପାଉଡ଼ର 1 ଚାମଚକୁ ନେଇକି ପାଣି ସହିତ ସେବନ କଲେ ବଦହଜମି ତୁରନ୍ତ ଭଲ ହୋଇଯାଇଥାଏ। ଟିପ୍ସ ନମ୍ବର 38, ଶରୀରରେ ତେଲ ଲଗେଇଲେ ଦେଖିବେ ମଶା ଆପଣଙ୍କୁ ଆଉ କାମୁଡ଼ି ନଥାଏ। ଟିପ୍ସ ନମ୍ବର 39, ପାଦରେ କଣ୍ଟା ଫୁଟିଗଲେ ଆପଣ ଟିକେ କିରୋସିନି ସେହି ସ୍ଥାନରେ ଲଗେଇ ଦିଅନ୍ତୁ, କଣ୍ଟା ଆପେ ଆପେ ବାହାରକୁ ବାହାରି ଆସିଥାଏ। ଟିପ୍ସ ନମ୍ବର 40, ସକାଳୁ ଉଠିବା ପରେ ଆପଣ ନିହାତି ଆପଣଙ୍କ ପାଇଁ 1 ଘଣ୍ଟାର ସମୟ ଦିଅନ୍ତୁ, ପାଦରେ ଚାଲନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ ଏବଂ ସବୁବେଳେ ଆପଣମାନେ ସୁସ୍ଥ ରୁହନ୍ତୁ। ଟିପ୍ସ ନମ୍ବର 41, ଆସନ୍ତୁ ଜାଣିବା, କରଞ୍ଜି ଏବଂ ନିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ବୃଦ୍ଧ ହେବା ପର୍ଯ୍ୟନ୍ତ ବା ବୁଢ଼ା ହେବା ପର୍ଯ୍ୟନ୍ତ ମଜବୁତ ହୋଇକି ରହିଥାଏ। ଟିପ୍ସ ନମ୍ବର 42 ବା ଶେଷ ଟିପ୍ସ ଆସନ୍ତୁ ଜାଣିବା, ଘରୋଇ ଟିପ୍ସ। ଶରୀର ସ୍ୱାସ୍ଥ୍ୟ ଚାହିଁଥାଏ, କିନ୍ତୁ ମଣିଷ ଟଙ୍କା ପଛରେ ସର୍ବଦା ଗୋଡ଼େଇଥାଏ। ସବୁବେଳେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସବୁବେଳେ ସୁସ୍ଥ ରୁହନ୍ତୁ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟିପ୍ସ ଗୁଡ଼ିକ ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି 1%ରେ ବି କିଛି ବି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ତା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଏହାଦ୍ୱାରା ସେମାନେ ମଧ୍ୟ ଏହି ଟିପ୍ସ ଗୁଡ଼ିକ ଜାଣିପାରିବେ। ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲରେ ଆପଣମାନେ ଭିଜିଟ୍ କରିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା କଲେ ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଏହି ଚ୍ୟାନେଲରେ ହିଁ, ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ କେବଳ ପାଇପାରିବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you.